ଗାଁରେ ରହିଛି ତିନିଟି ନଳକୂପ, ହେଲେ ସବୁ ଅଚଳ। ପାଣି ଟୋପାଏ ପାଇଁ ଏଭଳି ଡହଳ ବିକଳ ହେଉଛନ୍ତି ଯାଜପୁର ବଡ଼ଚଣା ବ୍ଲକର କୋହ୍ଲା ଗାଁ ଲୋକେ। ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି, କିନ୍ତୁ ପାନୀୟ ଜଳର ସୁବିଧା ନାହିଁ। ଯାହାଫଳରେ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଏକ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଏମାନେ। ଏପରିକି ଏଠାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଏହି ଚୁଆ ପାଣି ବ୍ୟବହାର କରାଯାଉଛି। ଫଳରେ ପିଲାମାନେ ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି।
ଆମର ଏଠି ପାଣିର ଅସୁବିଧା, ବାତ୍ୟା ଟାଇମ୍ରୁ ଆମର ଟାଙ୍କି ଖରାପ ହେଇଯାଇଛି, ତେଣୁ ଆମେ ଏଇ ଚୁଆରୁ ପାଣି ପିଉଛୁ। ଆଉ ଏମିତି ଅସୁବିଧା, ଆମେ ତ ଜଣେଇଲୁ, କେହି ଶୁଣୁନାହାନ୍ତି ଆମ କଥା। ଟ୍ୟୁବୱେଲ୍ରୁ ଅଳ୍ପ ଅଳ୍ପ ପାଣି ସବୁଦିନ ସେମିତି ବାହାରେ, ଲାଲ ପାଣି ବାହାରେ। ସେଥିପାଇଁ ଟାଙ୍କିରୁ ଆମେ ପାଣି ପିଉଥିଲେ ଆମ ଛୁଆ, ଟାଙ୍କି ଖରାପ ହେଲାଠୁ ଚୁଆରୁ ପିଉଛୁ। ଆଉ
ପାଣି ଅସୁବିଧା, ସେ ଟ୍ୟୁବୱେଲ୍ ତ ଖରାପ ହେଇକିରି ପଡ଼ିଛି, କାହିଁକି ଆମକୁ କେହି ଅନଉନାହାନ୍ତି। ଆଉ କ'ଣ କରିବୁ? ଟିକେ ପାଣି ଫାଣି ଆମକୁ ସୁବିଧା କଲେ ଆମେ ଚଳିବୁ ଭଲରେ।
ଗ୍ରାମାଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲାଗି ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ କୋହ୍ଲା ଗ୍ରାମବାସୀ କିନ୍ତୁ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଅନ୍ୟପଟେ ବଡ଼ଚଣା ବିଡିଓଙ୍କୁ ଏ ସମ୍ପର୍କରେ ପଚାରିବାରୁ ଏଭଳି ଅଭିଯୋଗ ତାଙ୍କର ହସ୍ତଗତ ହୋଇନାହିଁ ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ଜାଣିବା ପରେ ନଳକୂପ ମରାମତି କରିବାର ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଗାଁରେ ନଳକୂଅ ସବୁ ପଡ଼ିଛି ଭାଙ୍ଗିକିନି, ଆଉ ପୋଖରୀ ବହେ ବାଟ ହେଉଛି, ଆଉ କୁମ୍ଭେଇ ଆଉଛୁ ଆମେ 2 କିଲୋମିଟର ହେବ, ରୋଷେଇ କରୁଛୁ, ପିଉଛୁ।
ଟ୍ୟୁବୱେଲ୍, ଯଦି ଟ୍ୟୁବୱେଲ୍ର କୌଣସି ରିପେୟାର ଆବଶ୍ୟକତା ପଡ଼ିବ, ଖରାପ ହେଇଛି, ତାହେଲେ ଆମ ପାଖକୁ ଅଭିଯୋଗ ଆସିଲେ ଆମେ 24 ଘଣ୍ଟା ଭିତରେ ତାକୁ ରିପେୟାର କରିବୁ। ସରପଞ୍ଚଙ୍କୁ କହିବୁ, ଯଦି ସେ ଟ୍ୟୁବୱେଲ୍ର ଆବଶ୍ୟକତା ଅଛି ତାହେଲେ ସେ ଆମକୁ ଦେଲେ ଆମେ ତା'ର ଟ୍ୟୁବୱେଲ୍ ଖୋଳାଇବା ପାଇଁ ବ୍ୟବସ୍ଥା କରିବୁ।
ତେବେ ଯଥାଶୀଘ୍ର ନଳକୂପ ମରାମତି କରି କୋହ୍ଲା ବାସିନ୍ଦାଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ଗୁଲାମଗଞ୍ଜଙ୍କ ରିପୋର୍ଟ, ଓଟିଭି।